ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଆଳୁ ଚୋଖା ବା ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ଖାଇବା ପାଇଁ ସମସ୍ତେ ବହୁତ ପସନ୍ଦ କରନ୍ତି। ନର୍ମାଲି ଆମେ ଏଇଟା ଲଞ୍ଚରେ ବନେଇକି ଖାଆନ୍ତି ଆଉ ଏଇଟା ଭାତ, ଡାଲି, ଆଳୁ ଭର୍ତ୍ତା ସମସ୍ତଙ୍କୁ ବହୁତ ହି ପସନ୍ଦ। ତ ମୁଁ ସେଇ ଆଳୁ ଭର୍ତ୍ତା ଆଜି ନେଇକି ଆସିଛି। ପ୍ରଥମରୁ ମଧ୍ୟ ମୋ ଚ୍ୟାନେଲରେ ରସୁଣ ଆଳୁ ଭର୍ତ୍ତା ଅପଲୋଡ଼ ହେଇସାରିଛି, ଆଉ ଯଦି କେହି ଏ ଭିଡ଼ିଓଟି ଦେଖିନାହାନ୍ତି ତ ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ ଏବଂ I କାର୍ଡ଼ରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ତ ଏଇ ଆଳୁ ଭର୍ତ୍ତାର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ସେଇ ରେସିପିଟି ଷ୍ଟାର୍ଟ କରିନେବା।
ଆଳୁ ଚୋଖା ବନେଇବା ପାଇଁ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ପ୍ରଥମରୁ ବଏଲ୍ କରିକି ରଖିଛି। ଗୋଟେ ବଡ଼ ପିଆଜ ନେଇଛି ଏବଂ ତାକୁ ଏମିତି ଲମ୍ବା ସେପ୍ରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ଚୁନା କରି କାଟି ନେଇଛି। କିଛି ଧନିଆ ପତ୍ରକୁ ଏମିତି କାଟି ନେଇଛି। ଗୋଟେ ଚାମଚ ଫୁଟଣ ନେଇଛି, 2ଟି ଶୁଖିଲା ଲଙ୍କା, ଲୁଣ ସ୍ୱାଦ ଅନୁସାରେ, 2 ବଡ଼ ଚାମଚ ରିଫାଇନ୍ ତେଲ। ଏବେ ପ୍ରଥମେ ଆଳୁକୁ ହାତରେ ଚକଟି ନେବା। ଦେଖନ୍ତୁ, ମୁଁ ଏମିତି ହାତରେ ଚକଟି ନେଉଛି। ଆପଣ ଚାହିଁଲେ ଫୋର୍କ କିମ୍ବା ପଟାଟୋ ମ୍ୟାସର ସାହାଯ୍ୟରେ ମଧ୍ୟ ଚକଟି ପାରିବେ। ମୁଁ ହାତରେ ଏମିତି ଚକଟି ନେଉଛି। ପୁରା ପ୍ଲେନ୍ କରିକି ଚକଟି ନେବେ, ଯେମିତି ଟିକେ ବି ଖଦଡ଼ା ଅଂଶ ନ ରହିବ। ଏବେ ଏଥିରେ ଟିକେ ଲୁଣ ଦେଇକି ମୁଁ ଚକଟି ନେଉଛି। ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ପକାଇବେ ଆଉ ଚାଖିବେ। ଲୁଣ ପକାଇ ସାରିଲା ପରେ ଯଦି ଅଲଣା ରହିବ, ଆଳୁ ଭର୍ତ୍ତା ଭଲ ଲାଗିବ ନାହିଁ। ଦେଖନ୍ତୁ, ମୁଁ ଏ ଆଳୁକୁ ଭଲସେ ପୁରା ଚକଟିକି ରେଡ଼ି କରିନେଲି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ପ୍ରଥମରୁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ଦେଇଥିଲି ଆଉ ଏଇ କଢ଼େଇ ଆମର ହାଲକା ଗରମ ହେଇଗଲାଣି। ଏବେ ଏଥିରେ ମୁଁ 2 ବଡ଼ ଚାମଚ ତେଲ ପକାଇ ଦେଉଛି ଆଉ ତେଲକୁ ହାଲକା ଗରମ ହେବା ପାଇଁ ଦେବା। ଏବେ ତେଲ ଗରମ ହେଲା ପରେ ଏଥିରେ ମୁଁ 1 ଚାମଚ ଫୁଟଣ ଦେଇଦେଉଛି ଆଉ ଏଇ ଶୁଖିଲା ଲଙ୍କା ଦେଇଦେଉଛି। ତାପରେ ପିଆଜକୁ ପକାଇ ଦେଉଛି। ଏବେ ଏଥିରେ ଆଉ ହାଫ୍ ଚାମଚ ମୁଁ ତେଲ ଦେଉଛି। ଏବେ ପିଆଜକୁ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଆମକୁ ଭାଜିବାର ଅଛି। ତ ଆପଣ ଦେଖିପାରୁଥିବେ, ଏଇ ପିଆଜର ହାଲକା ହାଲକା କଲର୍ ଚେଞ୍ଜ ହେଲାଣି ଆଉ ଟିକେ ଟିକେ ସଫ୍ଟ ମଧ୍ୟ ହେଇ ଆସିଲାଣି। ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବେଶୀ ହାଇ କରିବେନି, ନହେଲେ ପିଆଜ ପୋଡ଼ିଯିବ। ଏମିତି ଆପଣ ପିଆଜକୁ 2ରୁ 3 ମିନିଟ୍ କଣ୍ଟିନ୍ୟୁଅସଲି ଭାଜୁଥାନ୍ତୁ, ଯେପର୍ଯ୍ୟନ୍ତ ପିଆଜ ହାଲକା କଲର୍ ଚେଞ୍ଜ ହେଇନି ଆଉ ସଫ୍ଟ ହେଇନି ଭଲସେ। ତ ଆପଣ ଦେଖିପାରୁଥିବେ, ପିଆଜ ଭଲସେ ଏବେ ସଫ୍ଟ ହେଲା ପରେ ମୁଁ ଏଥିରେ ଯେଉଁ କାଟିକି ରଖିଥିବା ଟମାଟରକୁ ଦେଇଦେଉଛି। ଟମାଟର ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମକୁ ଆକୁ ଭାଜି ନେବାର ଅଛି। ମୁଁ ବି ଖଡ଼ିକା ସାହାଯ୍ୟରେ ଟମାଟରକୁ କ୍ରସ୍ କରିଦେଉଛି, ତାକି ଜଲ୍ଦି ଆମର ଟମାଟର ସଫ୍ଟ ହେଇଯିବ। ତ ଆମର ଏ ଟମାଟର ପିଆଜ ବଢ଼ିଆ ସେ ପୁରା ସଫ୍ଟ ହେଇ ଆସିଲାଣି। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏସବୁକୁ 2-3 ମିନିଟ୍ ଭଲସେ ଭାଜି ନେଲା ପରେ ଏବେ ଏଥିରେ ଚକଟିକି ରଖିଥିବା ଆଳୁକୁ ଦେଇଦେଉଛି। ଏ ଆଳୁକୁ ପକେଇକି ଭଲସେ ଏସବୁରେ ଏ ପିଆଜ, ଟମାଟର ଓ ଧନିଆ ପତ୍ର ସହିତ ମିକ୍ସ କରିନେବା, ତାକି ସବୁ ବଢ଼ିଆ ସେ ମିକ୍ସ ହେଇଯିବ। ଦେଖନ୍ତୁ, ଏମିତି ଖରିକା ସାହାଯ୍ୟରେ ଭଲସେ ପୁରା ଚାରିଆଡ଼ୁ ଏମିତି ଆମକୁ ମିକ୍ସ କରିବାର ଅଛି। ଦେଖନ୍ତୁ, ତ ଇଏ ପୁରା ଗରମା ଗରମ ଆମର ଆଳୁ ଚୋଖା ରେଡ଼ି ହେଇଗଲାଣି। ଆପଣ ଆକୁ ଭାତ ସହିତ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।